ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣମୀରେ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ସୁନ୍ଦର ପୁଅ ବା ବର ପାଇବା ପାଇଁ କୁଆଁରୀ ଝିଅମାନେ ଚାନ୍ଦଙ୍କୁ ପୂଜା କରିଥାନ୍ତି। ଏହି ପର୍ବ ଓଡ଼ିଶାରେ ଝିଅମାନେ ପାଳନ କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ ଚଉରା ଓ କାର୍ତ୍ତିକେୟ, ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। କାର୍ତ୍ତିକେୟ ପରି ସୁନ୍ଦର ଉଜ୍ଜଳ ଦିବ୍ୟ ପୁରୁଷ ପାଇବା ପାଇଁ କୁଆଁରୀ ଝିଅମାନେ ଏହି ପୂଜା କରିଥାନ୍ତି। ଏହା ସହ ଚାନ୍ଦ ଭଳି ଉଜ୍ଜଳ ସୁନ୍ଦର ବର ପାଇବା ପାଇଁ ଜହ୍ନକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ପ୍ରଭାତରୁ ଉଠି ଝିଅମାନେ ପୂଜା କରନ୍ତି। ଏହା ସହ ଆଞ୍ଜୁଳି ମଧ୍ୟ ଟେକନ୍ତି। ସନ୍ଧ୍ୟା ସମୟରେ ଚଉରା ପୂଜା କରିଥାନ୍ତି। ମାନ୍ୟତା ଅଛି କି ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ତୁଳସୀ ଚଉରାକୁ ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣମୀ ଦିନ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଶୃଙ୍ଗାର ହୋଇ ଅଳତା ଲଗାଇ ଆଞ୍ଜୁଳା ଟେକନ୍ତୁ। ଚଉରା ଛାତ ବା ଦୁଆର ମୁହଁରେ ଆଞ୍ଜୁଳା ଟେକନ୍ତୁ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ତାପରେ ଚାଉଳ ମୁଠାଏ ରଖିବେ। ଏହାପରେ କଳସ ସ୍ଥାପନା କରି ଆମ୍ବପତ୍ର, ନଡ଼ିଆ, ଫୁଲ, ଧୂପ, ଦୀପ ଲଗାଇବେ। ଆଞ୍ଜୁଳା ଟେକିବା ପାଇଁ ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି ଏମିତି କିଛି ଫଳ ଆଣି ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ। ଏହାପରେ ଭୋଗ ଲଗାଇ ଖଇ ସହ ଗୋଟି ଗୋଟି କରି ସବୁ କଷି ଫଳକୁ ଆଞ୍ଜୁଳା କରି ଉପରକୁ ଟେକିବେ। ଏହାପରେ ଦୀପରେ ବନ୍ଦାପନା କରିବେ। ଯେଉଁ ସ୍ଥାନରେ ଏହି ଦିନ ଉପବାସ କରିବାର ପ୍ରଥା ଅଛି, ସେମାନେ ଉପବାସ କରିବେ, ନହେଲେ ଅରୁଆ ଖାଇପାରିବେ। ଏହି ଦିନ ଆମିଷ ଖାଇବେ ନାହିଁ। ତୁଳସୀ ପୂଜା ପାଇଁ ତୁଳସୀ ଚଉରାକୁ ସଜାଇବେ। ସଫା କରି ଦେବୀ ବୃନ୍ଦାବତୀଙ୍କୁ ଶଙ୍ଖା ଶାଢ଼ୀ ପିନ୍ଧାଇ ସିନ୍ଦୁର ଲଗାଇବେ। ସନ୍ଧ୍ୟାବେଳେ ପୂଜା ପାଇଁ ଚାନ୍ଦ ଭୋଗ ପ୍ରସ୍ତୁତି କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ଖଇ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚିତା ଝୋଟି ପକାଇ କଳସ ସ୍ଥାପନା କରି ଭୋଗ ଲଗାଇବେ। ଚାନ୍ଦକୁ ବନ୍ଦାପନା କରି ଗୋଟିଏ ନଡ଼ିଆ ବାଡ଼େଇବେ। ଖଇ, ନଡ଼ିଆ, କଦଳୀକୁ ଚକଟି ଯେଉଁ ଚାନ୍ଦର ଆକାର କରିଥିବେ, ତାହା ଚାନ୍ଦ ପାଖରେ ଭୋଗ ଲଗାଇବେ। ମାନ୍ୟତା ଅଛି କି ଚାନ୍ଦ ଚକଟାକୁ ଚନ୍ଦ୍ରଙ୍କ ଆଗରେ ଖାଇଲେ ତାହେଲେ ବୁଢ଼ା ବର ମିଳିବ। ତେଣୁ ଚାନ୍ଦ ଭୋଗକୁ ଘରେ କବାଟ କୋଣରେ ବସି ଖାଇଥାନ୍ତି। କୁଆଁରୀ ଝିଅମାନେ ଖୁସି ମନରେ ଆନନ୍ଦ ଉତ୍ସବରେ ଏହି ପର୍ବ ପାଳନ କରିଥାନ୍ତି। ପୂଜା ସରିଲା ପରେ ଏହି ଭୋଗ ସାଙ୍ଗସାଥିକୁ ଦେଇଥାନ୍ତି। ତା ପରଦିନ ଆନନ୍ଦ ଉଲ୍ଲାସରେ ଖେଳ ଖେଳିଥାନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।